ଜଗତସିଂହପୁର ଜିଲ୍ଲାପାଳ ମହୋଦୟଙ୍କର କରକମଳରେ ବିଭିନ୍ନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ତଥା ଆମ ଧଇଆ ଜନ୍ମମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ମହୋଦୟଙ୍କ ଦ୍ୱାରା ଲକ୍ଷ୍ମୀନାରାୟଣ ହାଟ ଶଙ୍କେଶ୍ୱରଠାରେ ନୂତନ ହାଟପିଣ୍ଡାର ଭିତ୍ତିପ୍ରସ୍ତର, ଶଙ୍କେଶ୍ୱର ସିଦ୍ଧ ଖଇଫୁଟାଠାରେ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର, ଶଙ୍କେଶ୍ୱର ଗ୍ରାମଠାରେ ମାର୍କେଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ଏବଂ ଶଙ୍କେଶ୍ୱରଠାରେ ଆଦର୍ଶ ଶ୍ମଶାନର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ବାୟା ଅବଧୂତ କଲେଜରେ ଫନି ଭବନର ଶୁଭ ଉଦ୍ଘାଟନ ସହ କଲେଜ ଉନ୍ନତି ବିଷୟରେ ଆଲୋଚନା କରିଥିଲେ। କଲେଜର ନିର୍ମାତା ଶ୍ରୀଯୁକ୍ତ ପ୍ରଭାକର ସ୍ୱାଇଁ ଉପସ୍ଥିତ ରହିବା ସହ କଲେଜର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ ଏବଂ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳେଇ, ବିଶନପୁର ସରପଞ୍ଚ ମହାପାତ୍ର, ଗୋପାଳପୁର ସରପଞ୍ଚ କୃଷ୍ଣପ୍ରସାଦ ଦାସ, କନିମୂଳ ସରପଞ୍ଚ ବେଦାଦିତ୍ୟ ପୃଷ୍ଟି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ କୁମାର ବାରିକ ଏବଂ ରାମାୟଣ ପଣ୍ଡିତ ଅଭୟ କୁମାର ଦାସ, ସମାଜସେବୀ ପ୍ରଭାସ ବେହେରା ପ୍ରମୁଖ ଜିଲ୍ଲାପାଳଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।